ଶ୍ୱଶୁର ବନିଲା ସୈତାନ। ରାଇରଙ୍ଗପୁରରେ ଅଭାବନୀୟ ଅଭିଯୋଗ। ବୋହୂକୁ ଦୁଷ୍କର୍ମ ପରେ ନିଆଁରେ ପୋଡ଼ି ମାରିଦେବାକୁ ଶ୍ୱଶୁରର ଉଦ୍ୟମ। ଗୁରୁତର ଅବସ୍ଥାରେ ଜୀବନ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। କେମିତି ମିଳେ TV TRP? Tata Steel literary ଫେଷ୍ଟିଭାଲରେ ମତ ରଖିଲେ ବିଶିଷ୍ଟ ସାମ୍ବାଦିକା ବରଖା ଦତ୍ତ। କହିଲେ, ଗୋଟିଏ ଗୋଟିଏ ଘରେ 8 ଘଣ୍ଟା ଟିଭି ଲଗାଇ ହାସଲ କରାଯାଉଛି ଟିଆରପି। ବୈଜୟନ୍ତଙ୍କୁ ବିଜେଡିର ଆହ୍ୱାନ। କହିଲା, ସୋସିଆଲ ମିଡିଆ ଛାଡ଼ି ସାମ୍ନାକୁ ଆସନ୍ତୁ ସାଂସଦ, ମୁକାବିଲା ପାଇଁ ଦଳର ନୂଆ ରଣନୀତି। ପୁଣି ରାଜ୍ୟ ସରକାରକୁ ଟାର୍ଗେଟ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦୁଝରର ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଘରକୁ ଆସୁଥିଲା ବ୍ୟାଙ୍କ, ଅଧା ବାଟରେ ଅଟକାଇ ଦେଲା ପୁଲିସ। 50 ଲକ୍ଷ ଟଙ୍କା ସହ ବ୍ୟାଙ୍କ ମ୍ୟାନେଜର ଓ ଅନ୍ୟ ଦୁଇ କର୍ମଚାରୀ ଗିରଫ। ଷ୍ଟଡି ଟୁରରେ ଦୁର୍ଘଟଣା ଏଡ଼ାଇବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ। ପିଲାଙ୍କ ବୁଲିଯିବା ପାଇଁ ଜାରି ହେଲା ଗାଇଡଲାଇନ୍। ବାପା ମା ଅନୁମତି ନ ଦେଲେ ପିକନିକ୍ ବନ୍ଦ। ନିରାଶ୍ରୟ ଶ୍ରିୟାକୁ ମିଳିଗଲା ନୂଆ ଆଶ୍ରୟ। 5 ମାସ ତଳେ ମାର ମୃତଦେହ ପାଖରେ ରାହା ଧରି କାନ୍ଦୁଥିଲା କୁନି ଝିଅ। କୋରାପୁଟ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ କୋଳେଇ ନେଲେ ପଶ୍ଚିମବଙ୍ଗର ଦମ୍ପତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଏବେ ଆମେ ଏଭଳି ଏକ ଖବର ଦେବାକୁ ଯାଉଛୁ, ତାହା ବିଶ୍ୱାସଯୋଗ୍ୟ ନୁହେଁ, କଳ୍ପନାରେ ମଧ୍ୟ ଭାବିବା ସମ୍ଭବ ନୁହେଁ। ହେଲେ ଏଭଳି ଅଭିଯୋଗ ଆସିଛି ରାଇରଙ୍ଗପୁର ଅଞ୍ଚଳରୁ। ଜଣେ ଶ୍ୱଶୁର ବିରୋଧରେ ନିଜ ବୋହୂକୁ ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ଅଭିଯୋଗ। ନିଜ ପାପ କାଳେ ପ୍ରଘଟ ହୋଇଯିବ ଏହି ଆଶଙ୍କାରେ କିରୋସିନି ଜାଳି ନିଆଁ ଲଗାଇ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲା ଶ୍ୱଶୁର। 75 ଭାଗ ଶରୀର ପୋଡ଼ି ଯାଇଥିବା ବେଳେ ଏବେ ଟାଟା ମେମୋରିଆଲ ହସ୍ପିଟାଲରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି ପୀଡ଼ିତା।
ଶ୍ୱଶୁର ବନିଲା ଶୈତାନ। ରାଇରଙ୍ଗପୁର ଧରମଗଳିର ଅଧର୍ମ କଥା। ଏପରି ଏକ ବିଭତ୍ସ କାହାଣୀ ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସଭ୍ୟ ସମାଜର ଅସଭ୍ୟ ଚିତ୍ର ଦେଖିଲେ ମନରେ ଘୃଣାଭାବ ସୃଷ୍ଟି ହେବ। ଝିଅ ସମାନ ନିଜ ବୋହୂକୁ ପାଶବିକ ନିର୍ଯାତନା ପରେ ପ୍ରମାଣ ନଷ୍ଟ ପାଇଁ ଅସୁର ବନିଯାଇଥିଲା ଶ୍ୱଶୁର। ନିଆଁ ଲଗାଇ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିବା ଭଳି ସାଙ୍ଗୀନ ଅଭିଯୋଗ ଆସିଛି ଶୈତାନ ରୂପୀ ଶ୍ୱଶୁର ବିରୋଧରେ।
ଆମ ପାଖରେ ଆଜି ତାଙ୍କର ବାପା ଆସି ରିପୋର୍ଟ କରିବାରୁ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର ରାଇରଙ୍ଗପୁର ଟାଉନ ଥାନା କେସ୍ ନମ୍ବର 6। ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଶ୍ୱଶୁର ତାଙ୍କ ସହିତ କିଛି ଦୁଷ୍କର୍ମ କରିଛନ୍ତି ବୋହୂ ସେଥିରେ ବୋଲି, ଆଉ ତା ଅଭିଯୋଗ ଅଛି କେବଳ, ଆଉ ଆମର ତଦନ୍ତ ସେଇଟା କରାଯାଉଛି।
ଏ ହେଉଛି ପୀଡ଼ିତା ଶିଖାଙ୍କ ଦୁଃଖଭରା କାହାଣୀ। ଅବଶ୍ୟ ପୀଡ଼ିତାଙ୍କ ପ୍ରକୃତ ନାଁ ଶିଖା ନୁହେଁ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏହି ପୀଡ଼ିତାଙ୍କ ସମ୍ମାନ ଓ ସୁରକ୍ଷା ଦୃଷ୍ଟିରୁ ଆମେ ଛଦ୍ମନାମ ବ୍ୟବହାର କରୁଛୁ। 3 ବର୍ଷ ତଳେ ସୁନ୍ଦରଗଡ଼ର ଶିଖା ବିବାହ କରିଥିଲେ ରାଇରଙ୍ଗପୁରର ଗୋପାଳ ଖେମକାଙ୍କ ପୁଅକୁ। ସ୍ୱାମୀ ଓ ଶିଶୁପୁତ୍ର ସହ ବେଶ ଖୁସିରେ କଟୁଥିଲା ଶିଖାଙ୍କ ଜୀବନ। ତେବେ ଶିଖାଙ୍କ ପରିବାର ଲୋକଙ୍କ ଅଭିଯୋଗ, ବୋହୂ ଉପରେ ପଡ଼ିଥିଲା ଗୋପାଳ ଖେମକାଙ୍କ ଲୋଲୁପ ନଜର।
ତାଙ୍କର 3 ବର୍ଷ ହେଲା ମ୍ୟାରେଜ୍ ହେଇଥିଲା। ଗତକାଲି ନିଆଁରେ ପୋଡ଼ି ହେଇଥିବାର ବୋହୂ ଆଣି ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ବେଳେ ମେଡ଼ିକାଲରେ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିଲା। ତେଣୁ ଏଠାରୁ ରେଫର ହେଇଯାଇଛନ୍ତି ଟାଟା ମେମୋରିଆଲ ହସ୍ପିଟାଲ, ଆଉ ସେ ବର୍ତ୍ତମାନ ସେଠି ମଧ୍ୟ ଚିକିତ୍ସିତ ରହୁଛନ୍ତି।
ଦେଖନ୍ତୁ ଶିଖା ତାଙ୍କ ପରିବାର ଲୋକଙ୍କ ସହ କରିଥିବା ଚାଟିଂ। ତାଙ୍କ ଉପରେ ଶ୍ୱଶୁର ଖରାପ ନଜର ପକାଇବା ସହ ଶାରୀରିକ ସମ୍ପର୍କ ପାଇଁ କିପରି ବାଧ୍ୟ କରୁଥିଲେ ସବୁ ଜଣାଇଥିଲେ ଭାଇ ଭାଉଜଙ୍କୁ। ସ୍ୱାମୀଙ୍କୁ ମଧ୍ୟ ନିଜ ଦୁଃଖ କାହାଣୀ ଜଣାଇଥିଲେ ଶିଖା। ମାତ୍ର ପ୍ରବଳ ପ୍ରତାପୀ ଶ୍ୱଶୁର ଗୋପାଳ ଖେମକାଙ୍କ ବିରୋଧରେ କେହି କିଛି କରିବାକୁ ସାହସ ଜୁଟାଇ ପାରିନଥିଲେ। ଶେଷରେ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ କରିଥିଲା ଜହ୍ଲାଦ ଶ୍ୱଶୁର। ନିଜ ପାପକୁ ଲୁଚାଇବା ପାଇଁ ବୋହୂ ଉପରେ କିରୋସିନ ଢାଳି ନିଆଁ ଲଗାଇ ମାରିବାକୁ କରିଥିଲା ଉଦ୍ୟମ। ଟାଟା ମେମୋରିଆଲ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ତାଙ୍କ ଶରୀରର 75% ପୋଡ଼ିଯାଇଛି। ପରିବାର ଲୋକଙ୍କ ଲିଖିତ ଅଭିଯୋଗ ପରେ 498 ଏ, 307, 376, 506, 201, 34 IPC ଧାରାରେ ମାମଲା ରୁଜୁ କରି ତଦନ୍ତ କରୁଛି ରାଇରଙ୍ଗପୁର ଟାଉନ ଥାନା। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟେଲିଭିଜନ ଚ୍ୟାନେଲଗୁଡ଼ିକ କିଭଳି ଟିଆରପି ପାଆନ୍ତି, ଆଜି ଏହା ଉପରେ ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକା ବର୍ଖା ଦତ୍ତ। ଦୀର୍ଘ ଦିନ ଧରି ଟେଲିଭିଜନ ସହ ଜଡ଼ିତ ଥିବା ଏହି ସାମ୍ବାଦିକା କହିଛନ୍ତି, ଗୋଟିଏ ଗୋଟିଏ ସ୍ଥାନରେ 8 ଘଣ୍ଟା ଲେଖାଏଁ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଅନ୍ ରଖାଯାଇ କିଭଳି Point ହାସଲ କରାଯାଉଛି।
How they're measured. There are places where a channel can be left.
ବର୍ଖାଙ୍କର ଏହି ମତ ପରେ ଟେଲିଭିଜନ ରେଟିଂ ପଏଣ୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ତିଆରି ହୋଇଛି। ଗତ କିଛିଦିନ ତଳେ ଦି କ୍ୟାରାଭାନ୍ ନିଜ ୱେବସାଇଟ୍ରେ ରିପବ୍ଲିକ୍ ଟିଭିର ଟିଆରପିକୁ ନେଇ ଏକ ବିଶ୍ଳେଷଣ ସାମ୍ନାକୁ ଆଣିଥିଲା, ଯେଉଁଥିରେ ଚ୍ୟାନେଲ ଆରମ୍ଭ ହେବା ଦିନଠାରୁ କିଭଳି ଏକ ନମ୍ବର ସ୍ଥାନ ହାସଲ କରିଛି ଆଉ ଟାଇମ୍ସ ନାଉ ତୁଳନାରେ କିଭଳି ଅଧିକ ରେଟିଂ ହାସଲ କରିବାରେ ସମକ୍ଷ ହୋଇଛି, ତାର ଏକ ତୁଳନାତ୍ମକ ଚିତ୍ର ପ୍ରକାଶ ପାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା ହେରଫେର କରି କିଭଳି ଟିଆରପିକୁ ବଢ଼ାଯାଇପାରୁଛି।
They get the advertising money, they get the muscle, and then they become the market leaders, and then people like us have to answer for them. TRP stands for television rating point. There's a whole debate over how they're measured. There are places where a channel can be left on.
BARC ଯେଉଁ ସଂସ୍ଥା ଏହି ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରିବା କଥା, ସେ କିଭଳି ଭାବେ ହେରଫେରକୁ ରୋକିବାରେ ବିଫଳ ହୋଇଛି ତାକୁ ସାମ୍ନାକୁ ଆଣିଥିଲା କ୍ୟାରାଭାନ୍। ଆଉ ଏବେ ବର୍ଖାଙ୍କର ମତ ପରେ ପ୍ରଶ୍ନ ଉଠିଛି, ଆଞ୍ଚଳିକ ସ୍ତରରେ ଖାସ କରି ଓଡ଼ିଶାରେ TV ଗୁଡ଼ିକ ପାଉଥିବା TRP କେତେ ବିଶ୍ୱାସଯୋଗ୍ୟ?
How many people they can read on WhatsApp? WhatsApp is the main vehicle. They get the advertising money, they get the muscle, and then they become the market leaders, and then people like us have to answer for them. A TRP stands for television rating point. There's a whole debate over how they're measured. There are places where a channel can be left on for 8 hours, so you'll suddenly see a spike in its viewership. But in the end, I find that a lot of people watch the kind of TV they hate. But what you're doing is you're enabling a certain kind of TV news by watching it. Even if you don't respect it, if you watch it, you give it that rating. And if they get the rating, they get the advertising money. And if they get the advertising money, they get the muscle. And then they become the market leaders. And then people like us have to answer for them.
Social media ଛାଡ଼ି ସାମ୍ନାକୁ ଆସିବା ପାଇଁ ବୈଜୟନ୍ତଙ୍କୁ ଆହ୍ୱାନ ଦେଲା ବିଜେଡି। ବୈଜୟନ୍ତଙ୍କୁ ମୁକାବିଲା ପାଇଁ ଦଳ ଆପଣାଇଲା ନୂଆ ଫଣ୍ଡା। ବାଇଟ୍ର ଜବାବ ବାଇଟ୍ରେ ଓ ସୋସିଆଲ ମିଡିଆର ଜବାବ ସୋସିଆଲ ମିଡିଆରେ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ସେପଟେ ପୁଣି ଥରେ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ବିଜେପି, ବିଜେଡି ଓ ବୈଜୟନ୍ତଙ୍କୁ ନେଇ ରୋଚକ ମୋଡ଼ରେ ପହଞ୍ଚିଛି ରାଜ୍ୟ ରାଜନୀତି।
ବାଇଟ୍ ଜବାବ ବାଇଟ୍ରେ, ସୋସିଆଲ ମିଡିଆର ଜବାବ ସୋସିଆଲ ମିଡିଆରେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଉପରେ ସୋସିଆଲ ମିଡିଆରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଘନ ଘନ ଆକ୍ରମଣ ପରେ ରଣନୀତି ବଦଳାଇଛି ବିଜେଡି। ତୃତୀୟ ମହଲା ଉପରେ ବୈଜୟନ୍ତଙ୍କ ଟାର୍ଗେଟ ପରେ ଏନେଇ ପ୍ରତିକ୍ରିୟା ରଖିଥିଲେ ନବୀନ। ନବୀନଙ୍କ ପ୍ରତିକ୍ରିୟା ପରେ ତୃତୀୟ ମହଲାର ଅଧିକାରୀଙ୍କ ବିରୋଧରେ ପୁଣି ଥରେ ବର୍ଷିଛନ୍ତି ବୈଜୟନ୍ତ। ତେବେ ବିଜେଡି କହିଛି, ଏବେ ସୋସିଆଲ ମିଡିଆର ଜବାବ ଦିଆଯିବ ସୋସିଆଲ ମିଡିଆରେ, ବାଇଟ୍ ଦେଲେ ଜବାବ ମିଳିବ ବାଇଟ୍ରେ।
ପ୍ରଥମ ଜିନିଷ ସ୍ପଷ୍ଟ କି ଗୋଟିଏ ସୋସିଆଲ ମିଡ଼ିଆରେ ଯଦି ଆସିଛି, ସେଟା ସୋସିଆଲ ମିଡ଼ିଆରେ ତାର ଉତ୍ତର ଦିଆଯିବ। ଯଦି ସେମାନେ ବ୍ୟକ୍ତିଗତ ସ୍ତରରେ କିଛି କହିବେ, ତାହେଲେ ବ୍ୟକ୍ତିଗତ ସ୍ତରରେ ଉତ୍ତର ଦିଆଯିବ।
ଲୋକମାନେ ଏଇଟା ଧୀରେ ଧୀରେ ଜାଣିଲେଣି ଯେ ନବୀନ ପଟ୍ଟନାୟକ ନାଁକୁ ମାତ୍ର ଏକ ମୁଖଟା ମାତ୍ର, ଆଉ ତାଙ୍କର ଚେହେରାକୁ ସାମ୍ନାକୁ ଦେଖା ହେଉଛି, କିନ୍ତୁ ମାନେ ପଛପଟରେ ରହିକରି ଜଣେ ଅଫିସର ଶାସନ କରୁଛନ୍ତି ଓଡ଼ିଶାକୁ। ଏତାରୁ ଦୁର୍ଭାଗ୍ୟର କଥା କିଛି ହେଇନପାରେ।
ସେପଟେ ରାଜ୍ୟ ସରକାରଙ୍କୁ ଆଜି ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟରେ ଅପାରଗ ଓ ସ୍ଥାଣୁ ସରକାର ଚାଲିଛି, ବିଜେଡିରେ ଅନ୍ତଃକନ୍ଦଳ ଦେଖାଦେଲାଣି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାର ଜବାବ ରଖିଛି ବିଜେଡି।
ଗୋଟେ ଅପାରଗ ଆଉ ସ୍ଥାଣୁ ସରକାର ଅଛି, ଏଗୁଡ଼ା ତାଙ୍କ ଦଳୀୟ ଅନ୍ତର୍କନ୍ଦଳ ଧୀରେ ଧୀରେ ବାହାରକୁ ଆସିଲାଣି। ଇଏ ମୁଁ ଆଗରୁ ବି କହିଥିଲି, ଓଡ଼ିଶାରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି। ଶାସନ ବ୍ୟବସ୍ଥାରେ କିଏ କେଉଁ ଦାୟିତ୍ୱ ନେବ, ଏଇଟା ଓଡ଼ିଶା ପାଇଁ ଅଲଗା ନୁହେଁ, ଅନ୍ୟ ରାଜ୍ୟ ପାଇଁ ଅଲଗା ନୁହେଁ। ଗୋଟେ ବିଧି ବ୍ୟବସ୍ଥା ଅଛି, ଗୋଟେ ପରମ୍ପରା ଅଛି। ଓଡ଼ିଶାରେ ତାର ବିଲକ୍ଷଣ ଦେଖାଦେଇଛି। ୟାକୁ ଇଏ କେବଳ ସରକାର ସାମ୍ବିଧାନିକ ସମୟ କଟଉଛନ୍ତି, ଲୋକ ୟାଙ୍କୁ ପରିବର୍ତ୍ତନ କରିବେ।
ଗୋଦରୀର ଗୋରୁକନା। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା 10 ଭାଗ ହେଇସାରିଲାଣି। ସେ କ'ଣ ଆମ ଦଳକୁ କହୁଛନ୍ତି? ଆମ ଦଳର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁବାବୁଙ୍କ ଚିନ୍ତାଧାରା। ୟାକୁ ପାଥେୟ କରିକି ଆମେ ଚାଲିଛୁ, 17 ବର୍ଷ ଶାସନରେ ଅଛୁ, ଆସନ୍ତା ନିର୍ବାଚନରେ ମଧ୍ୟ ଜିତିବୁ ଏବଂ ବିକାଶ ହେଉଛି ଆମର ମୂଳ ମନ୍ତ୍ର। ଏଇଥିରେ ସେ କ'ଣ ଆମକୁ କହିବେ? ତାଙ୍କ ଦଳ କ'ଣ କହିବ?
ବିଜେଡି, ବିଜେପି ଓ ବୈଜୟନ୍ତଙ୍କୁ ନେଇ ଦିନକୁ ଦିନ ରୋଚକ ହେବାରେ ଲାଗିଛି ରାଜ୍ୟ ରାଜନୀତି। ରାଉରକେଲାରୁ ପ୍ରତାପ ପାଢ଼ୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, Kanak news.
ବିଧାୟକଙ୍କ ଘରକୁ 50 ଲକ୍ଷ ଟଙ୍କା ନେଇଗଲା ବେଳେ ଧରାପଡ଼ିଲେ ବ୍ୟାଙ୍କ ମ୍ୟାନେଜର। କେନ୍ଦୁଝରର ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଘରକୁ ଗଲାବେଳେ କାବୁ କରିନେଲା ପୋଲିସ। ବିନା ଚେକ୍ ଓ ଉଠାଣ ଫର୍ମରେ କିଭଳି ମ୍ୟାନେଜର ଏତେ ଗୁଡ଼ିଏ ଟଙ୍କା ଧରି ବିଧାୟକଙ୍କ ଘରକୁ ଯାଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏପରିକି ମ୍ୟାନେଜର ଟଙ୍କାର ହିସାବ ଦେଇପାରୁନଥିବାରୁ ଏହା କଳା ଟଙ୍କା ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ବଡ଼ କଥା ହେଉଛି, କଳା ଟଙ୍କା କାରବାରରେ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି। କେବଳ ଏହି ଗୋଟିଏ ବ୍ୟାଙ୍କ ନା ଏଭଳି କାରବାରରେ ଅନ୍ୟ ବ୍ୟାଙ୍କ କର୍ମଚାରୀଙ୍କର ଭୂମିକା ରହିଛି, ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବା ଜରୁରୀ ହୋଇପଡ଼ିଛି।
ବାହୁବଳୀ ବିଧାୟକଙ୍କ ଘରକୁ ଆସିଲା ବ୍ୟାଙ୍କ, ଅଧବାଟରେ ଅଟକାଇ ଦେଲା ପୋଲିସ। ଟେବୁଲ ଉପରେ ଥୁଆ ହୋଇଥିବା ଏହି ବିଡ଼ା ବିଡ଼ା ଟଙ୍କାକୁ ଦେଖନ୍ତୁ। ନୂଆ 2500 ଟଙ୍କିଆ ନୋଟ୍ ବିଡ଼ା। ଏମିତି ବିଡ଼ା ବିଡ଼ା ଟଙ୍କା ଧରି କେନ୍ଦୁଝର ଖଣି ଅଞ୍ଚଳର ବାହୁବଳୀ ବିଧାୟକଙ୍କ ଘରକୁ ଯାଉଥିଲେ ଖୋଦ୍ ବ୍ରାଞ୍ଚ ମ୍ୟାନେଜର କର୍ମଚାରୀ। ନିଜସ୍ୱ ଗାଡ଼ିରେ 50 ଲକ୍ଷ ଟଙ୍କା ଧରି ବିଧାୟକ ସନାତନ ମହାକୁଡ଼ଙ୍କ ଘରକୁ ଯାଉଥିବା ବେଳେ କାବୁ କରିନେଇଥିଲା ପୋଲିସ। ଇଣ୍ଡସଇଣ୍ଡ ବ୍ୟାଙ୍କ ଯୋଡ଼ା ଶାଖାରୁ ଟଙ୍କା ଧରି ଚମ୍ପୁଆ ଆସୁଥିବା ବେଳେ ବାସୁଦେବ ନିକଟରେ ଅଟକାଇ ଦେଇଥିଲା ପୋଲିସ। ହିସାବ ଦେଇ ନପାରିବାରୁ ଥାନାକୁ ଉଠାଇ ନେଇଥିଲା।
ତ ଯେହେତୁ ଜଣେ ଭଲ କଷ୍ଟମର ହିସାବରେ, ଆମର ସବୁଠୁ ବଡ଼ କଷ୍ଟମର ହିସାବରେ ତ ଆମେ କ୍ୟାସ୍ ଆଣିଥିଲୁ ଏବଂ ମୁଁ ସେଇଥିପାଇଁ ନିଜେ ଆସିଥିଲି। ଆଉ ସିକ୍ୟୁରିଟି ଗାର୍ଡ଼କୁ ବି, ମାନେ ସୁରକ୍ଷା ଦୃଷ୍ଟିରୁ ସିକ୍ୟୁରିଟି ଗାର୍ଡ଼କୁ ବି ଆଉ ଜଣେ କଲିଗ୍କି ମୁଁ ନେଇକି ଆସିଥିଲି। ତ ଆଗେ ଚେକ୍ ଆମେ ନେଇସାରିଲା ପରେ କ୍ୟାସ୍ ହ୍ୟାଣ୍ଡ ଓଭର ଏଣ୍ଟ୍ରି କରିକି କ୍ୟାସ୍ ହ୍ୟାଣ୍ଡ ଓଭର କରିଥାନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଷ୍ଟମରଙ୍କ ଘରକୁ ଟଙ୍କା ନେଇ ଯିବାରେ କୌଣସି ଅସୁବିଧା ନାହିଁ। ଘରୋଇ ବ୍ୟାଙ୍କଗୁଡ଼ିକ ଏଭଳି ସେବା ଯୋଗାଇ ଦେଇଥାନ୍ତି। ହେଲେ ବିନା ଚେକ୍ କିମ୍ବା ଉଠାଣ ଫର୍ମରେ ଏତେଗୁଡ଼ିଏ ଟଙ୍କା ନିଜ ଗାଡ଼ିରେ ଧରି ଖୋଦ୍ ବ୍ରାଞ୍ଚ ମ୍ୟାନେଜର ବିଧାୟକଙ୍କ ଘରକୁ ଯିବା ସନ୍ଦେହ ସୃଷ୍ଟି କରିଛି। ଯେଉଁଥିପାଇଁ ମ୍ୟାନେଜର ମାନସ ରାଉତଙ୍କ ସହ ସାଙ୍ଗରେ ଥିବା ସେଲ୍ସମ୍ୟାନ୍ ସରୋଜ ବେହେରା ଓ ଗନମ୍ୟାନ୍ ଲକ୍ଷ୍ମଣ ପ୍ରଧାନଙ୍କୁ ପୁଲିସ ଗିରଫ କରିନେଇଛି। ଟଙ୍କା ସହ ଗାଡ଼ି ଓ 4ଟି ମୋବାଇଲ ଫୋନକୁ ନିଜ ହେଫାଜତରେ ରଖିଛି।
ଯୋଡ଼ା ବ୍ୟାଙ୍କରୁ, ଇଣ୍ଡୁସିଣ୍ଡ ବ୍ୟାଙ୍କରୁ ସେ ଟଙ୍କା ବାହାରି ଆସିଛି। ମ୍ୟାନେଜର ନିଜେ, ସେ ବ୍ୟାଙ୍କର ମ୍ୟାନେଜର ନିଜେ ଟଙ୍କା ଧରିକି ଆସୁଥିଲେ। ତାଙ୍କର ବୟାନବାଜି ଉପରେ ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ସେ ଆମକୁ ସେ ବାବଦରେ କୌଣସି ପ୍ରକାର ସବୁତ ଦେଇନାହାନ୍ତି। ସେ ବିଷୟରେ ଫର୍ଦର ତଦନ୍ତ ବି ଚାଲୁ ରହିଛି।
କେନ୍ଦୁଝର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼। ଏହି ବାହୁବଳୀ ବିଧାୟକଙ୍କ ପତିଆରା କେତେ ତାହା ଆପଣ ପୂର୍ବରୁ ଦେଖିଛନ୍ତି। ବିଧାୟକଙ୍କ ବୋହୂ ବୋଲି ଦାବି କରୁଥିବା କବିତା ମହାକୁଡ଼ ମାମଲାରେ କିଭଳି ସନା ଘରକୁ ଥାନା ଯାଇଥିଲା ସେ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ବୟାନ ରେକର୍ଡ କରିବାକୁ ସନାଙ୍କ ଘରକୁ ଯାଇଥିଲା କମିଶନରେଟ୍ ପୋଲିସ। ଆଉ ଏବେ ବିଧାୟକଙ୍କ ଘରକୁ ବ୍ୟାଙ୍କ ଗଲା ଭଳି ଖବର ସାମ୍ନାକୁ ଆସିଛି, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ରାଞ୍ଚ ମ୍ୟାନେଜର ହିସାବ ଦେଇପାରୁନଥିବାରୁ ଏହା କଳାଟଙ୍କା ନୁହେଁ ତ? ବିଧାୟକଙ୍କର ଏଥିରେ ସମ୍ପୃକ୍ତି ନଥିଲେ ସେ ପ୍ରତିକ୍ରିୟା ରଖୁନାହାନ୍ତି କାହିଁକି? କଳାଟଙ୍କା କାରବାରରେ ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ସମ୍ପୃକ୍ତି ରହୁଛି କି? ବିମୁଦ୍ରାୟନ ସମୟରେ ଏଭଳି ବଡ଼ ଧରଣର କଳାଟଙ୍କା କାରବାର ହୋଇନାହିଁ ତ? କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଷ୍ଟଡି ଟୁର୍ରେ ଯାଉଥିବା ଛାତ୍ରଛାତ୍ରୀଙ୍କ ସହ ଦୁର୍ଘଟଣା ଏଡ଼ାଇବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଜାରି ହେଲା ଗାଇଡ୍ଲାଇନ୍। ଅଭିଭାବକଙ୍କ ଅନୁମତି ବିନା ଷ୍ଟଡି ଟୁର୍ରେ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ। ପିଲାମାନେ କିଭଳି ସୁରକ୍ଷିତ ଭାବେ ବୁଲିବାକୁ ଯିବେ, ସାଙ୍ଗରେ କେଉଁମାନେ ରହିବେ ଓ ଅଭିଭାବକଙ୍କ ଅନୁମତି କିଭଳି ଆଣିବେ, ସେ ନେଇ ମଧ୍ୟ ଗାଇଡ୍ଲାଇନ୍ରେ ସ୍ପଷ୍ଟ କରାଯାଇଛି।
ପୁରୀ ବେଳାଭୂମି ନିକଟରେ ପଡ଼ି ରହିଥିବା ଏହି ମୃତଦେହ ସବୁ ଅନେକ ପରିବାରର ସ୍ୱପ୍ନକୁ ଧୋଇ ନେଇଛି। କିଏ ସାଙ୍ଗସାଥୀଙ୍କ ସହ ମଜା କରିବାକୁ ଆସିଥିଲେ ତ ପୁଣି କିଏ ସ୍କୁଲ କଲେଜର ଷ୍ଟଡି ଟୁର୍ରେ ବେଳାଭୂମି ବୁଲିବାକୁ ଆସିଥିଲେ। ହେଲେ ଗଭୀର ସମୁଦ୍ରରେ ଅକାତକାତ ପାଣିରେ ମଜା କଲା ଭିତରେ ମୃତ୍ୟୁର ଯନ୍ତା ଭିତରେ ପଡ଼ିଯାଇଥିଲା ସେମାନଙ୍କ ଜୀବନ। କିଏ ପହଁରା ନ ଜାଣି ସମୁଦ୍ରରେ ଗାଧୋଉଥିଲେ ତ ପୁଣି କିଏ ଗଭୀର ପାଣିକୁ ଯିବାର ନିଶାରେ ଜୀବନ ହାରିଲେ।
ଆମେ ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ ଆମେ ସେଇଟା ଜାଣୁ, କିନ୍ତୁ ଷ୍ଟଡି ଟୁର୍ ସମୟରେ ଯେଉଁ ବାହାରକୁ ଗଲେ ପିଲା ଯେଉଁଟା ବଡ଼ ଦୁର୍ଘଟଣା ହେଇନପାରେ, ମଧ୍ୟ ଛୋଟିଆ ଛୋଟିଆ ସମସ୍ୟା ବି ହେଇପାରେ। ସେତେବେଳେ ଯଦି ଝିଅମାନେ ଯାଉଛନ୍ତି ଆଉ ଯଦି ଲେଡ଼ି ଗାଇଡ଼ ନାହାନ୍ତି, ଲେଡ଼ି ଏସ୍କର୍ଟ ନାହାନ୍ତି, ତାହେଲେ ନିହାତି ଅସୁବିଧା କଥା।
ବିଭିନ୍ନ ସମୟରେ ସମୁଦ୍ରରେ ବୁଡ଼ି ପ୍ରାଣ ହରାଉଥିବା ଏଭଳି ଯୁବପିଢ଼ିଙ୍କ ସୁରକ୍ଷା ପାଇଁ ଏବେ ଚେତିଛନ୍ତି ରାଜ୍ୟ ସରକାର। ଏଣୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଷ୍ଟଡି ଟୁର୍ ଅବା ପିକନିକ୍ ପାଇଁ ସମୁଦ୍ର କୂଳକୁ ଗଲେ ସତର୍କ ରହିବା ପାଇଁ ଜାରି ହୋଇଛି ଗାଇଡ୍ଲାଇନ୍। ଏବେ ଦେଖିନିଅନ୍ତୁ ଷ୍ଟଡି ଟୁର୍ ସମୟରେ ସମୁଦ୍ର ବୁଲିବାକୁ ହେଲେ କ'ଣ ସବୁ ଦିଗକୁ ଗୁରୁତ୍ୱ ଦିଆଯିବ।
ଅଭିଭାବକଙ୍କ ବିନା ସହମତିରେ ଯାଇପାରିବେନି ଛାତ୍ରଛାତ୍ରୀ। ଛାତ୍ରୀମାନଙ୍କ ସହ ଅନ୍ତତଃ ଜଣେ ଶିକ୍ଷୟିତ୍ରୀ ରହିବେ। ଡ୍ୟାମ୍, ପାୱାର ପ୍ଲାଣ୍ଟ, ସମୁଦ୍ର କୂଳକୁ ଷ୍ଟଡି ଟୁର୍ ଯିବା ପାଇଁ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ। ପିକନିକ୍ ଯାଉଥିବା ଛାତ୍ରଛାତ୍ରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଶିକ୍ଷାନୁଷ୍ଠାନ ପ୍ରସ୍ତୁତ କରିବ।
ଯେଉଁ ଗାଇଡ଼ଲାଇନ୍ସଟା ତିଆରି କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ପିଲାମାନଙ୍କୁ ଏସ୍କର୍ଟ କରିକି ଯେଉଁମାନେ ଯାଉଛନ୍ତି, ସେଥିପାଇଁ ସେମାନେ ସଜାଗ ରହିବା। ସପୋଜ ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳ ପାଖକୁ ଯିବା ପାଇଁ ଟୋଟାଲ ବ୍ୟାନ୍ କରାହେଇଛି ସେଠିକି, ଆଉ ପିଲାଙ୍କୁ ନେଇକି ଯିବା ଏଇଟା ବହୁତ ଭଲ ପଦକ୍ଷେପ।
ମ୍ୟାଡ଼ାମ୍ ଯିବାଟା ନିହାତି ଆବଶ୍ୟକ ଯେ 10 ଜଣ ପିଲାରେ ଜଣେ ମ୍ୟାଡ଼ାମ୍ ବି ସେମାନଙ୍କୁ ଟିକେ ନାକରୁ ମାନେ ଗାଇଡ଼ କରିବାଟା ବି ଟିକେ କଷ୍ଟ ହେବ। ତେଣୁ ନିହାତି 25-30 ଝିଅ ଯାଇଛନ୍ତି, ତାଙ୍କ ସହିତ ନିହାତି 5 ଜଣ ମ୍ୟାଡ଼ାମ୍ ଟିଚର ଯିବା ନିହାତି ଆବଶ୍ୟକ, ଯିବା ଦରକାର।
ବାପାମାନଙ୍କୁ ଗୋଟେ ଲେଖିକିରି ଗୋଟେ ଦସ୍ତଖତ କରିକି ନେଇକି ଆସିଲେ ଆମେ ସେଇ ପିଲାମାନଙ୍କୁ ସିଲେକ୍ଟ କରୁଛୁ। ଆଉ ଶ୍ରେଣୀ ଶିକ୍ଷୟିତ୍ରୀମାନଙ୍କୁ କହିଦେଇଛୁ, ଶ୍ରେଣୀ ଶିକ୍ଷୟିତ୍ରୀମାନେ ସେଇ ଅନୁସାରେ ପିଲା କଲେକ୍ସନ୍ କରୁଛନ୍ତି। କରିକିରି ତାପରେ ଯେଉଁ ପିଲାମାନଙ୍କର ଅଭିଭାବକମାନେ ରାଜି ସେଇମାନଙ୍କୁ ଆମେ ନେଉଛୁ।
ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ ଓ କଲେଜକୁ ରାଜ୍ୟ ସରକାର ଏହି ଚିଠି ଜାରି କରିଛନ୍ତି। ଏହାସହ ନିୟମାବଳୀକୁ କଡ଼ାକଡ଼ି ପାଳନ କରାନଗଲେ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ ବି କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିରାଶ୍ରୟ ଶ୍ରିୟାକୁ ମିଳିଗଲା ନୂଆ ଆଶ୍ରୟ। 5 ମାସ ତଳେ ମାକୁ ହରାଇ ଜଙ୍ଗଲରେ ରାହା ଧରି କାନ୍ଦୁଥିବା ଶିଶୁ କନ୍ୟାକୁ ମିଳିଯାଇଛନ୍ତି ନୂଆ ବାପା ମା। ତାକୁ ଆପଣେଇ ନେଇଛନ୍ତି ପଶ୍ଚିମବଙ୍ଗର ଏକ ଦମ୍ପତି। ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ କରି କୋରାପୁଟ ଦଶମନ୍ତପୁର ସ୍ଥିତ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରୁ କୋଳେଇ ନେଇଛନ୍ତି।
ଶ୍ରିୟାକୁ ମିଳିଗଲା ନୂଆ ଆଶ୍ରୟ, 5 ମାସରେ ବଦଳିଗଲା ପରିଚୟ। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଦୁଇଟି ଚିତ୍ରରେ ରହିଛି ଗୋଟିଏ ଝିଅର କାହାଣୀ। ଗୋଟିଏ ପଟେ ମାର ଶବ ପାଖରେ ବସି ଚିତ୍କାର କରି କାନ୍ଦୁଛି କୁନି ଝିଅଟିଏ, ଆଉ ଅନ୍ୟ ଚିତ୍ରଟି ବୟାନ କରୁଛି କିଭଳି 5 ମାସର ବ୍ୟବଧାନ ପରେ ବଦଳି ଯାଇଛି ସେଇ ଝିଅଟିର ପରିଚୟ। ତାରିଖ 2017 ଜୁଲାଇ 11, ସ୍ଥାନ ନୀଳଗିରି ଜଙ୍ଗଲ, ବୋରିଗୁମା। ମାର ମୃତଦେହ ପାଖରେ ବସି ଖୁବ୍ ଜୋରରେ କାନ୍ଦୁଥିଲା କୁନି ଝିଅଟିଏ। ରାତି ତମାମ ଶିଶୁଟି ଘନ ଅନ୍ଧାରରେ ବର୍ଷା ଖାଇ କାହାକୁ ପାଖରେ ନ ପାଇ ଡରି ଯାଇଥିଲା। ଆଉ ପରଦିନ ସକାଳୁ ଗୁରୁଣ୍ଡି ଗୁରୁଣ୍ଡି କାନ୍ଦୁଥିବା ବେଳେ କିଛି ଲୋକ ଦେଖି ପୁଲିସକୁ ଖବର ଦେଇଥିଲେ। ଅନେକ ପ୍ରୟାସ ପରେ ଶିଶୁଟିର କୌଣସି ପରିଚୟ ନ ମିଳିବାରୁ ତାର ନାଁ ଦିଆଯାଇଥିଲା ଶ୍ରିୟା। ସରକାର ତାର ସମସ୍ତ ଚିକିତ୍ସା କରିବା ସହ ସୁସ୍ଥ ହେବା ପରେ ଦଶମନ୍ତପୁର ସ୍ଥିତ ପୋଷ୍ୟ ସନ୍ତାନ ଗ୍ରହଣକାରୀ କେନ୍ଦ୍ରରେ ରଖାଇଥିଲେ। ତାରିଖ 2018 ଜାନୁଆରୀ 13, ସ୍ଥାନ ପୋଷ୍ୟ ସନ୍ତାନ ଗ୍ରହଣକାରୀ କେନ୍ଦ୍ର ଦଶମନ୍ତପୁର। ଏ ହେଉଛି ଆଜିକାର ଚିତ୍ର, ଯେତେବେଳେ ଶ୍ରିୟାର କେହି ଦାବିଦାର ନଥିବାରୁ ପୋଷ୍ୟ ସନ୍ତାନ ପାଇଁ ଆବେଦନ କରିଥିବା ପ୍ରଥମ ଦମ୍ପତିଙ୍କୁ ଆଇନ ଅନୁଯାୟୀ ହସ୍ତାନ୍ତର କରାଯାଉଛି। ହାଇଦ୍ରାବାଦରେ ରହୁଥିବା ପଶ୍ଚିମବଙ୍ଗର ଏହି ଦମ୍ପତି ଶ୍ରିୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ପ୍ରଥମେ ଆବେଦନ କରିଥିଲେ। ତେଣୁ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ କରି ଏହି ଦମ୍ପତିଙ୍କୁ ଶ୍ରିୟାକୁ ହସ୍ତାନ୍ତର କରାଯାଇଛି। ମାତ୍ର 5 ମାସ ତଳେ ଘଞ୍ଚ ଜଙ୍ଗଲ ଭିତରେ ମାକୁ ହରାଇ ରାହା ଧରି କାନ୍ଦୁଥିଲା କୁନି ଝିଅଟି। ହେଲେ ଏବେ ନୂଆ ପରିବାର ପାଇଁ ବଦଳି ଯାଇଛି ତାର ଜୀବନ। ନୂଆ ବାପା ମାଙ୍କୁ ପାଇ ନୂଆ ପରିଚୟ ପାଇଯାଇଛି ନିରାଶ୍ରୟ ଶ୍ରିୟା। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟ କୋଟିଆକୁ ନେଇ ରାଜ୍ୟ ରାଜନୀତିରେ ତୁ ତୁ ମେ ମେ। କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ନବୀନ ସରକାର ଉପରେ ଦୋଷ ଲଦିଛି ବିଜେପି। ଏ ପ୍ରସଙ୍ଗରେ ଗୃହ କମିଟି ନିଷ୍ପତ୍ତି ନେବ ବୋଲି ରାଜ୍ୟ ସରକାର କହୁଥିବା ବେଳେ ଗୃହ କମିଟି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ।
ମୁଁ ଆଶା କରୁଛି ମାଇକ୍ର ଆବଶ୍ୟକତା ପଡ଼ିବନି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ ଯେ ସୀମାନ୍ତ ଗ୍ରାମ ପୁଞ୍ଜ, କାରଣ ତାର ଆନ୍ଧ୍ର ଯେତେବେଳେ ଗୋଟେ ଜଏଣ୍ଟ ସର୍ଭେ ହେଇଛି, ଯେତେବେଳେ ବିହାର, ମଧ୍ୟପ୍ରଦେଶ, ସେଥିରେ ଏଇ ଯେଉଁ ଅଞ୍ଚଳଟା ତାକୁ ଛାଡ଼ି ଦିଆଯାଇଛି।
ରାଜ୍ୟ ସରକାର ଏହି ଆଇନ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ତୁରନ୍ତ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାର ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ। ବିଶ୍ୱଭୂଷଣ କହିଛନ୍ତି, 2006ରେ ସୁପ୍ରିମକୋର୍ଟ କହିଥିଲେ ସେ ସୀମା ବିବାଦରେ ହସ୍ତକ୍ଷେପ କରିବେ ନାହିଁ। ଏ ବାବଦରେ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ।
ତାପରେ ଭାଷାଭିତ୍ତିକ ଇଏ ଯେତେବେଳେ ଷ୍ଟେଟ୍ ହେଇଥିଲା, ଆମର ଅଛି ଗୋଟେ ନୋଟିଫିକେସନ୍ ବି ଅଛି।
ପୁଣି ସୁପ୍ରିମକୋର୍ଟ ଯିବାକୁ କହି ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଇ ସମୟ ଫାଙ୍କିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କୋଟିଆ ଯାଇ ସେଠାରେ କି ପ୍ରକାର ବିକାଶ ହୋଇପାରିବ ତାର ତଦାରଖ କରନ୍ତୁ ବୋଲି କହିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ମୁଁ ଆଶା କରୁଛି ମାଇକ୍ର ଆବଶ୍ୟକତା ପଡ଼ିବନି।
ସେପଟେ ବିଜେପିର ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଓଡ଼ିଶା ସରକାର କୋଟିଆରେ ବିକାଶ କରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ ଯେ ସୀମାନ୍ତ ଗ୍ରାମ ପୁଞ୍ଜ, କାରଣ।
ଏହା ଭାରତ ଚାଇନା ସୀମା ବିବାଦ ନୁହେଁ ଯେ ଯୁଦ୍ଧ କରିବେ ରାଜ୍ୟ ସରକାର।
ଦୁଇ ରାଜ୍ୟ ଭିତରେ ଏଭଳି ସୀମା ବିବାଦ ଥାଏ, ସୁପ୍ରିମକୋର୍ଟରେ ପକ୍ଷ ରଖାଯାଏ।
ଆମେ ଯେତେବେଳେ ଗୋଟେ ଜଏଣ୍ଟ ସର୍ଭେ ହେଇଛି, ସେଥିରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ହେଇଛି।
ଏନେଇ ବିଜେଡି ସରକାର ସଚେତନ ଥିବା ସୂର୍ଯ୍ୟ ପାତ୍ର କହିଛନ୍ତି।
ସେଥିରେ ଏ ଯେଉଁ ଅଞ୍ଚଳଟା ଯେଉଁ କ୍ଷମତା ଭିତରର କଥା, ଯାହା ଉପରେ କେବଳ ରାଜ୍ୟ ସରକାର ନେଇପାରିବ, ନିଷ୍ପତ୍ତି ନେଇପାରିବ, ତାକୁ ହାଉସ୍ କମିଟି କରିବନି। ଏଇଟା ନିଜେ ରାଜସ୍ୱ ମନ୍ତ୍ରୀ କହିଲେ। ରାଜସ୍ୱ ମନ୍ତ୍ରୀଙ୍କ ପରେ ତାଙ୍କ ମୁଖପାତ୍ର ବି କହିଲେ। ସେଇଥିରୁ ଯାହା ଜଣାଗଲା ଯେ ମାନେ ଆଇନ ସମ୍ପର୍କରେ ଏମାନେ ଏତେ ଅଜ୍ଞ ଏବଂ ଏଡ଼େ ବଡ଼ ବିରାଟ ବିବାଦ, ଯେଉଁଟା ପୁରାପୁରି ଭାବରେ ପୁରାପୁରି ସମଗ୍ର ଓଡ଼ିଆ ଜାତିର ଆବେଗ ଯାହା ସହିତ ସଂଯୁକ୍ତ ହେଇକି ରହିଛି, ତା ଉପରେ ଯେଉଁ ପୋଲା ଫାଙ୍କିଆ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଏଟା କ'ଣ ଇଣ୍ଡିଆ ଚାଇନା ହେଇଛି ଯୁଦ୍ଧ କରିବୁ?
ଆପଣ ତ କେନ୍ଦ୍ରକୁ ଧରିପାରିବେ ତ ଗଣତନ୍ତ୍ର।
ଏଠି ଯେ ଗୋଟେ ଫେଡରାଲ ସିଷ୍ଟମରେ ଦୁଇଟା ଷ୍ଟେଟ୍ ଭିତରେ ବର୍ଡ଼ରରେ ଏଠି ଯେ ଶୁଣନ୍ତୁ ଶୁଣନ୍ତୁ, ଦୁଇଟି ରାଜ୍ୟ ବର୍ଡ଼ର ଡିଷ୍ଟ୍ରିକ୍ଟ ଭିତରେ ଏସବୁ ଡିସ୍ପ୍ୟୁଟ୍ ଗୁଡ଼ା ସାଧାରଣ ଭାବେ ରହେ ଏବଂ ସେଠି ପ୍ରତ୍ୟେକ ରାଜ୍ୟ ତାଙ୍କ କ୍ଲେମ୍ ରଖନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ଯାଆନ୍ତି ଏବଂ ଅପରପକ୍ଷରେ ସେଇ ଲୋକଙ୍କୁ ସେବା କରିବା ଆଉ ତାଙ୍କୁ ସମସ୍ତ ସୁବିଧା ଦେବା ପାଇଁ ଚେଷ୍ଟା କରନ୍ତି।
କେମିତି ପୋଲା ଘର ହେଲେ ଆପଣ ଏତେ ପାଟିତୁଣ୍ଡ କରି ରାସ୍ତାକୁ ଓହ୍ଲେଇବେ, ଏବେ ଚୁପ୍ ରହିଯିବେ?
କୋଟିଆ ଗ୍ରାମ ପଞ୍ଚାୟତ ମଧ୍ୟ ଓଡ଼ିଶା ସରକାର ସେଠି ସେମାନଙ୍କ ପାଇଁ ରାସ୍ତା, ପିଇବା ପାଣି, ବିଜୁଳି ଆଲୁଅ ଏସବୁର ବନ୍ଦୋବସ୍ତ କରୁଛନ୍ତି। ମୁଁ ଯାହା ରାଜସ୍ୱ ବିଭାଗରୁ ଖବର ପାଉଥିଲି, the case was pending in Supreme Court and there was some decision.
Sir, ଆପଣ ତ ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ କ'ଣ ପଦକ୍ଷେପ ନେଇଥିଲେ?
ସେଇ ସମୟରେ ମଧ୍ୟ ସେଇ ଖବର ମୋ ପାଖରେ ଥିଲା।
ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।